ବିଶ୍ବାସ ଓ ଭରସାର ସବୁ ଦୁଆର ବନ୍ଦ ପରେ 5ଟି ସଚିବ ହିଁ ସାହା ଭରସା। ଭିକେ ପାଣ୍ଡିଆନଙ୍କୁ ଭେଟି ଗୁହାରି ଜଣାଇବେ ମରି ମରି ଜୀଉଁଥିବା ମାଆଟି। ଭେଟିବା ପାଇଁ ଅନୁମତି ମିଳିବ ନା ପ୍ରତିବନ୍ଧକ ସାଜିବେ ବଡ଼ ବଡ଼ିଆ ବାବୁ? ଜଣେ ହତଭାଗିନୀ ମାଆର କଷ୍ଟ ଯନ୍ତ୍ରଣା ବୁଝିବେ ତ 5ଟି ସଚିବ ଭିକେ ପାଣ୍ଡିଆନ? ଯାଜପୁର ଗସ୍ତରେ ଆସିବେ 5ଟି ସଚିବ ଭିକେ ପାଣ୍ଡିଆନ, ଆଉ ତାଙ୍କୁ ଗୁହାରି ଜଣାଇବେ ଜଣେ ଅସହାୟ ମା। ଦୀର୍ଘ 3 ବର୍ଷ ହେଲା କୁନି ଝିଅ ପିହୁ ବିନା ବିଚରା ମାଟିର ନିଦ ହଜିଗଲାଣି, ଆଉ ଆଖିରୁ ଲୁହ ବି ଶୁଖିଗଲାଣି। ରାତି ହେଲେ ପେଟ ତଳେ ଝିଅକୁ ଜାବୁଡ଼ି ଧରି ମା ମୋନାଲିସା ଶୁଅନ୍ତି, କିନ୍ତୁ ଏବେ ରାତି ହେଲେ ପେଟ ତଳଟା କାହିଁ ଖାଲି ଖାଲି ଲାଗୁଛି। ଆଉ 3 ବର୍ଷ ହେଲାଣି ତାଙ୍କ କାନରେ ପଡ଼ିନି ମା ଡାକ। ସ୍ଥାନୀୟ ପୋଲିସଠୁ ଆରମ୍ଭ କରି ଜିଲ୍ଲାପାଳ ଏବଂ ନେତାମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଗୁହାରି କରି କରି ଥକି ପଡ଼ିଥିବା ମାଟିର ଶେଷ ଆଶା ଭରସା ହେଉଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏହି ସମୟରେ ତାଙ୍କୁ ଭେଟି ଝିଅ ପିହୁ ନିଖୋଜ ସମ୍ପର୍କରେ କହିବେ ଆଉ ଅଭିଯୋଗ ପତ୍ର ମଧ୍ୟ ଦେବେ। ମନରେ ଅନେକ ଆଶା ଅଛି, ସମସ୍ତଙ୍କ ସମସ୍ୟାର ସମାଧାନ କରୁଛନ୍ତି 5ଟି ସଚିବ, ତାଙ୍କ ଗୁହାରି ବି ଶୁଣିବେ। ଏବେ ଏଠି ପ୍ରଶ୍ନ ଉଠୁଛି, 5ଟି ସଚିବଙ୍କୁ ଭେଟିବା ପାଇଁ ମା ମୋନାଲିସାଙ୍କୁ ଅନୁମତି ମିଳିବ ନା ଜଣେ ମା ଆଗରେ ପ୍ରତିବନ୍ଧକ ସାଜିବେ ବଡ଼ ବଡ଼ିଆ ବାବୁମାନେ? ଏନେଇ ଯାଜପୁର ଜିଲ୍ଲା ପ୍ରଶାସନ ନିକଟରେ ଲିଖିତ ଦାବିପତ୍ର ଜଣାଇଛନ୍ତି ପିହୁର ମା।
ସଚିବ ଯେଉଁ ଆସୁଛନ୍ତି ଭିକେ ପାଣ୍ଡିଆନ ସାର୍ ଯାଜପୁର ଗସ୍ତ କରୁଛନ୍ତି, ସେଥିଲାଗି ମୁଁ ଜିଲ୍ଲାପାଳଙ୍କ ଜରିଆରେ 5ଟି ସଚିବଙ୍କୁ ଗୋଟେ ଦାବିପତ୍ର ଦେବି କି ମୋତେ ମୁଁ ସାକ୍ଷାତ କରିବା ପାଇଁ, କାହିଁକିନା 3 ବର୍ଷ ପୁରିଗଲା, 4 ବର୍ଷ ଚାଲିଲା, ଆଜି ପର୍ଯ୍ୟନ୍ତ ମୋ ପିହୁର ଖୋଜିବା ପାଇଁ ଚେଷ୍ଟା କଲେନି କି ସରକାରଙ୍କ ନ୍ୟାୟିକ ବ୍ୟବସ୍ଥା ସମସ୍ତଙ୍କ ଦ୍ୱାରସ୍ଥ ହେଲା ପରେ ବି ଆଜି ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିପାରିଲାନି। ଯେହେତୁ ଆମ ଅଞ୍ଚଳରେ ସେ ଆସୁଛନ୍ତି, ବିଞ୍ଝାରପୁର ଥାନା ଆମର, ସେଥିଲାଗି ମୁଁ ଚାହୁଁଛି ମୁଁ ତାଙ୍କୁ ଭେଟ କରିବା ପାଇଁ, କାହିଁକିନା ସେଇଟା ଡିପେଣ୍ଡ କରେ ତାଙ୍କ ଉପରେ, କାହିଁକିନା ସେ ଦେଖା କରିପାରନ୍ତି ନ କରିପାରନ୍ତି। କାହିଁକିନା ମୁଁ ବାରମ୍ବାର ସମସ୍ତଙ୍କ ଦ୍ୱାରସ୍ଥ ହେଉଛି, ସବୁ ବାବୁମାନେ କହୁଛନ୍ତି କି ହଁ, ମିଛର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋତେ କେହି ଗୋଟେ ସାକ୍ଷାତ କଲେନି ବି। ସେଥିଲାଗି ମୁଁ ଆଶା ଭରସା ନେଇକି ଆସିଛି। ଆଜ୍ଞା, ସେ ସାରା ଓଡ଼ିଶା ବୁଲୁଛନ୍ତି, ସମସ୍ତଙ୍କ ଅଭିଯୋଗ ଶୁଣୁଛନ୍ତି, କାହିଁକିନା ଗଣମାଧ୍ୟମରେ ବି ମୁଁ ତାଙ୍କର ପ୍ରତିକ୍ରିୟା ରଖିଛି, ସମସ୍ତଙ୍କ ସମାଧାନ ବି କରୁଛନ୍ତି, 7 ଦିନ 15 ଦିନ ଭିତରେ ସମସ୍ତଙ୍କ ସମସ୍ୟା ସମାଧାନ କରୁଛନ୍ତି। ସେଥିଲାଗି ମୁଁ ଚାହୁଁଛି ମୋର ଯେଉଁ ମୋ ପିହୁ ଅପହରଣ ମାମଲାରେ ଯେଉଁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନି ମୋତେ, ସେଥିଲାଗି ମୁଁ ତାଙ୍କୁ ଭେଟ କରିବି, ମୋ ଦାବିପତ୍ର ରଖିବି ତାଙ୍କୁ। ଆଶା ଭରସା ନେଇକି ଆସିଛି, ତାପରେ ଦେଖିବା ତାଙ୍କ ଉପରେ ଡିପେଣ୍ଡ କରେ କ'ଣ କରୁଛନ୍ତି। ଏଇଟା ଜିଲ୍ଲାପାଳଙ୍କୁ ଦେବି, ଜିଲ୍ଲାପାଳଙ୍କ ଜରିଆରେ ଭିକେ ପାଣ୍ଡିଆନ ସାର୍ଙ୍କୁ।
ଝିଅ ପିହୁ ବିନା ହତଭାଗିନୀ ମାଟି ଅଣନିଶ୍ୱାସୀ ହୋଇପଡ଼ିଲାଣି, ଆଉ ବ୍ୟବସ୍ଥା ଉପରୁ ତାଙ୍କର ଭରସା ବି ତୁଟିଗଲାଣି। କିନ୍ତୁ 5ଟି ସଚିବଙ୍କ ଯାଜପୁର ଗସ୍ତ ସମ୍ପର୍କରେ ଜାଣିବା ପରେ ପୁଣି ଥରେ ଜଣେ ମାର ମନରେ ବିଶ୍ୱାସ ଓ ଭରସା ଜନ୍ମ ନେଇଛି। ଏହିସବୁ ଭିତରେ ସମସ୍ତଙ୍କ ମନକୁ କେବଳ ଗୋଟିଏ ପ୍ରଶ୍ନ ଆନ୍ଦୋଳିତ କରୁଛି, 5ଟି ସଚିବଙ୍କୁ ଭେଟିବା ପାଇଁ ଅନୁମତି ଦେବେ ତ ବଡ଼ ବଡ଼ିଆ ବାବୁମାନେ? ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।